ହୋଇ ବଢ଼ିଗଲା ଟମାଟୋର ଦାମ। ଏକାଥରକେ କିଲୋ ପିଛା ହେଲା 700 ଟଙ୍କା। ଟମାଟୋ ଖାଇବାକୁ ବିକଳ ହେଉଛନ୍ତି ଲୋକେ। ପଚାସଢ଼ା ଟମାଟରରେ ବୁଝୁଛି ମନ। ହଁ ଆଜ୍ଞା, ଅଚାନକ ହୁ ହୁ ହୋଇ ବଢ଼ିଗଲା ଟମାଟୋର ଦାମ। ଆଉ ଏତେ ବଢ଼ିଲା ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଭାକାବା ହୋଇ ରୋଷେଇ ଘରକୁ ଦୌଡ଼ିଯିବେ, କାରଣ 100 କି 200 ନୁହେଁ, ଟମାଟୋ କିଲୋ ପିଛା ହୋଇଯାଇଛି ଏବେ 700 ଟଙ୍କା। ଯାହାକୁ ଖାଇବା ତ ଦୂରର କଥା, ସ୍ୱପ୍ନ ଦେଖିବାକୁ ବି ଡରୁଛନ୍ତି ଲୋକେ। ହଁ ଆଜ୍ଞା, ଟମାଟୋ କିଲୋ ହୋଇଯାଇଛି ଏବେ 700 ଟଙ୍କା, ଯାହା ଦର ଭିତରେ ଏବେ ସବୁଠୁ ରେକର୍ଡ ସୃଷ୍ଟି କରିଛି। ଆଉ ଏମିତି କିଛି ଖବରକୁ ଶୁଣି ମୁଣ୍ଡରେ ହାତ ଦେଉଛନ୍ତି ଲୋକେ। ଟମାଟୋ ଖାଇବେ କଣ ଦେଖି ଘର ଭିତରେ ଲୁଚି ବସୁଛନ୍ତି, ଆଉ ବାଟଘାଟରେ ପଡ଼ିଥିବା ପଚା ସଢ଼ା ଟମାଟରରେ ଖାଇ ମନକୁ ବୁଝାଉଛନ୍ତି। ଆଉ ଏଭଳି କିଛି ଅଭାବନୀୟ ସ୍ଥିତି ଦେଶରେ ସୃଷ୍ଟି ହୋଇଯିବ, ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଟମାଟୋ କିଲୋ ପିଛା 100 କି 200 ନୁହେଁ, ଏକାଥରକେ 700କୁ ଛୁଇଁଛି, ଯାହା ଏବେ ଦେଶବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି, ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯୋଗାଣ ଅଭାବ ସୃଷ୍ଟି ଦେଖିବାକୁ ମିଳିଛି, ଯାହାଫଳରେ ଟମାଟୋର ମୂଲ୍ୟ ଏବେ ସବୁଠାରୁ ରେକର୍ଡ ସ୍ତରରେ ଛୁଇଁଛି, ଯାହାର ପ୍ରଭାବ ସିଧାସଳଖ ଏବେ ଗ୍ରାହକଙ୍କ ଉପରେ ପଡୁଛି। ଆଉ ଏଭଳି କିଛି ଦର ବୃଦ୍ଧି ଦେଖିବାକୁ ମିଳିଛି ଆତଙ୍କୀ ଦେଶ ପାକିସ୍ତାନରେ। ଆତଙ୍କୀ ଦେଶରେ ଟମାଟୋ କିଲୋ ପିଛା ହୋଇଯାଇଛି ଏବେ 700 ଟଙ୍କା। ହଁ ଆଜ୍ଞା, ଦେବାଳିଆ ପାକିସ୍ତାନ ବର୍ତ୍ତମାନ ଏକ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନରେ ଟମାଟୋ ମୂଲ୍ୟ ନୂଆ ସ୍ତରରେ ପହଞ୍ଚିଛି, ଯାହାକୁ ନେଇ ଲାହୋର ଏବଂ କରାଚି ସମେତ ଅଧିକାଂଶ ପ୍ରମୁଖ ସହରରେ ଟମାଟୋ ଏବେ କିଲୋ ପିଛା 700ରେ ରେକର୍ଡ ସର୍ବାଧିକ ବିକ୍ରି ହେଉଛି। କିଛି ସପ୍ତାହ ପୂର୍ବରୁ ଟମାଟୋ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି କିନ୍ତୁ ଏହାର ଦର ବଢ଼ି 700ରେ ପହଞ୍ଚିଛି, ଯାହାକୁ ଶୁଣି ପାକିସ୍ତାନବାସୀ ଏବେ ମୁଣ୍ଡରେ ହାତ ଦେଉଛନ୍ତି। ଆଫଗାନିସ୍ତାନ ସହିତ ବାଣିଜ୍ୟରେ ବାଧା ଯୋଗୁଁ ଟମାଟୋ ମୂଲ୍ୟ ବୃଦ୍ଧି ପାଉଛି ବୋଲି ଏଭଳି କିଛି ସାଂଘାତିକ ପରିସ୍ଥିତି ପାକିସ୍ତାନରେ ଦେଖାଦେଇଛି। ଖାଲି ଟମାଟୋ ନୁହେଁ, ଅନେକ ପନିପରିବା ଦର ମଧ୍ୟ ପାକିସ୍ତାନରେ ବୃଦ୍ଧି ହୋଇଛି, ଯାହାକୁ କିଣି ଖାଇବାକୁ 10 ଥର ଚିନ୍ତା କରୁଛନ୍ତି ପାକିସ୍ତାନୀ। ସୂଚନା ଅନୁସାରେ ଆଫଗାନିସ୍ତାନରୁ ପାକିସ୍ତାନକୁ ଟମାଟୋ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ସୀମାରେ ଉତ୍ତେଜନା ଏବଂ ଆଫଗାନିସ୍ତାନ ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକରେ ଟମାଟୋ ଏବଂ ଅନ୍ୟାନ୍ୟ ପନିପରିବାର ମୂଲ୍ୟ ବୃଦ୍ଧି ପାଇଛି। ସେହିପରି ପଞ୍ଜାବର ଝେଲମ ଏବଂ ଗୁଜରାନୱାଲାରେ ଟମାଟୋ ମୂଲ୍ୟରେ ସର୍ବାଧିକ ବୃଦ୍ଧି ଘଟିଛି। ଝେଲମରେ ଟମାଟୋ ଦର କିଲୋ ପିଛା 700ରେ ପହଞ୍ଚିଥିବା ବେଳେ ଗୁଜରାନୱାଲାରେ ଟମାଟୋ କିଲୋ ପିଛା 575 ଟଙ୍କା ଦରରେ ବିକ୍ରି ହେଉଛି। ସେଭଳି ଫୈସଲାବାଦରେ ଟମାଟୋ ଦର କିଲୋ ପିଛା 160 ଟଙ୍କାରୁ ଏବେ 500 ଟଙ୍କାରେ ବିକ୍ରି ହେଉଛି। ତେବେ ଦୋକାନୀଙ୍କ କହିବା ଅନୁସାରେ ଯୋଗାଣର ଘୋର ଅଭାବ ଯୋଗୁଁ ବଜାରରେ ମୂଲ୍ୟ ବୃଦ୍ଧି ପାଉଛି। କ୍ୱେଟା ଏବଂ ପେଶୱାର ବ୍ୟବସାୟୀମାନେ ଆଫଗାନିସ୍ତାନ ସହିତ ବାଣିଜ୍ୟ ପଥ ବନ୍ଦ ହେବା ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଛି। Bureau report, Odisha Bhaskar.